ରଘୁନାଥପାଲ୍ଲୀ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥିନୀ ଅର୍ଚ୍ଚନା ରେଖା ବେହେରାଙ୍କ ପକ୍ଷରୁ ଆଜି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସେକ୍ଟର 2 ସାହାନାଇ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଉପସ୍ଥିତ ସାମ୍ବାଦିକମାନଙ୍କୁ ସୂଚନା ଦେଇ ରଘୁନାଥପାଲ୍ଲୀ ବିଧାୟକ ତଥା ବିଜେଡି ପ୍ରାର୍ଥିନୀ ଅର୍ଚ୍ଚନା ରେଖା ବେହେରାଙ୍କ ସ୍ୱାମୀ ସୁବ୍ରତ ତରାଇ କହିଛନ୍ତି ଯେ ଆସନ୍ତା 11 ତାରିଖ ଦିନ 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭି.କେ. ପାଣ୍ଡିଆନ୍ ରଘୁନାଥପାଲ୍ଲୀ ନିର୍ବାଚନ ମଣ୍ଡଳୀର ସେକ୍ଟର 3 ଦୁର୍ଗାପୂଜା ପଡ଼ିଆରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ। ଏଥିସହିତ ଆଗାମୀ 15 ତାରିଖ ଦିନ ବିଜେଡି ସୁପ୍ରିମୋ ତଥା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲାରେ ରୋଡ୍ ଶୋ କରିବା ସହିତ ସେକ୍ଟର 13 ମେଲଣ ପଡ଼ିଆରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ରଘୁନାଥପାଲ୍ଲୀ ବିଜେଡି ପ୍ରାର୍ଥିନୀ ଅର୍ଚ୍ଚନା ରେଖା ବେହେରା ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ବିଜୁ ଜନତା ଦଳର ପ୍ରାର୍ଥିନୀ ଘୋଷଣା ହେବା ପରଠାରୁ ଶ୍ରୀମତୀ ବେହେରା ରଘୁନାଥପାଲ୍ଲୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳକୁ ଗସ୍ତ କରିବା ସହିତ ଘରକୁ ଘର ଯାଇ ଲୋକଙ୍କ ସୁବିଧା ଅସୁବିଧା ସମ୍ପର୍କରେ ବୁଝିବା ସହିତ ଆଗାମୀ ଦିନରେ ବିଜୟ ଲାଭ କଲେ ସେଗୁଡ଼ିକ ଦୂର କରିବା ପାଇଁ ପ୍ରଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ନିର୍ବାଚନରେ ଜନସାଧାରଣ ତାଙ୍କ ଉପରେ ଭରସା କରି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ବିଶ୍ୱାସ କରି ବିଜୁ ଜନତା ଦଳର ଚିହ୍ନ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ବିଜେଡି ବିପୁଳ ଭୋଟ ପାଇଁ ବିଜୟ ଲାଭ କରିବ ବୋଲି ରଘୁନାଥପାଲ୍ଲୀ ବିଧାୟକ ପ୍ରାର୍ଥିନୀ ଅର୍ଚ୍ଚନା ରେଖା ବେହେରା ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ରଘୁନାଥପାଲ୍ଲୀ ବିଧାୟକ ସୁବ୍ରତ ତରାଇ ଓ ବିଜେଡି ପ୍ରାର୍ଥିନୀ ଅର୍ଚ୍ଚନା ରେଖା ବେହେରାଙ୍କ ବ୍ୟତୀତ ଆଡଭୋକେଟ୍ ତଥା ରଘୁନାଥପାଲ୍ଲୀ ମିଡିଆ ପ୍ରଭାରୀ ନିରଞ୍ଜନ ଦାସ, ସଞ୍ଜୀବ କୁମାର ନାୟକ, ସଂଗ୍ରାମ କେଶରୀ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ସାମ୍ବାଦିକମାନଙ୍କର ପ୍ରୋଗ୍ରାମ ହେଇଥିଲା।
କ'ଣ କହିବେ?
ମୁଁ ଏଠି ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଆସିଥିଲି ଆଉ ରିକ୍ୱେଷ୍ଟ କରିବାକୁ ଆସିଥିଲି କି ଆମ ବିଜେଡ଼ିକୁ ମାନେ ଆଶୀର୍ବାଦ କରନ୍ତୁ, ଆମ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ କି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା ପାଇଁ ଆସିଥିଲି, ଯେମିତିକି ଆଗକୁ ଆମ ସହରର, ଆମ ରାଜ୍ୟର ଉନ୍ନତି ହେଇପାରିବ। ରଘୁନାଥପାଲ୍ଲୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେ ସବୁ ଯୋଜନା ରଖିଛନ୍ତି, ସେସବୁ ଯୋଜନାରେ କାର୍ଯ୍ୟ ହେବ, ଯାହାଦ୍ୱାରା କି ସବୁ ଓଡ଼ିଶା, ପୁରା ଓଡ଼ିଶା ବିକଶିତ ଧାରାରେ ଚାଲିଛି। ଆମ ରଘୁନାଥପାଲ୍ଲୀ ବି ମଧ୍ୟ ବିକଶିତ ଧାରାରେ ଚାଲିଛି ଆଉ ତାକୁ ଆଗକୁ ଆମେ ବଢ଼େଇବୁ। ଆଉ ବାକି ସବୁ କାର୍ଯ୍ୟ ବି ହେବ, ଶିକ୍ଷା ସବୁ ଦିଗରେ କାର୍ଯ୍ୟ ହେବ।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।